ଅଣ୍ଡାଟା ଏମିତିଆ ଭଲ ଲାଗେ ନା ଖାଇବା?
ହଁ।
ଏତେ ଅଣ୍ଡା ସେ ଖାଇବେ।
ଆରେ, କ'ଣ କ'ଣ ପଡ଼ିଛି ସବୁ?
ମୁଁ ତ ଯାଇଥିଲି ଘରକୁ, ମୁଁ କିଛି ଜାଣିନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମନ ଅଛି ନା, ଧାନ କଟା ଛୁଟି ଆମର 15 ଦିନରୁ ଅଧିକ ହେଉଥିଲା। ଏବେ ଧାନ କଟା ଛୁଟି ପିଲାମାନଙ୍କର ବହୁତ କମ୍ ଦିନ ହେଲାଣି। ଶିକ୍ଷାବର୍ଷ ପ୍ରାୟତଃ ବେଳାବେଳି ଆରମ୍ଭ ହେଇଯାଉଛି। ସେଇ ପିଲାଦିନର କଥା, ଧାନ କଟା ହେଉଥିବ, ଧାନ ସବୁ ଯେଉଁ ପେଣ୍ଡା ସବୁ ପଡ଼ିଥିବ, ଆମେ ତାକୁ ଗୋଟେଇ କରି ନେଇକରି ଆମର ଏପଟେ ଗୋଟେ ରାଧୁ ସାହୁ ଦୋକାନ ଥିଲା, ବିକିବୁ, ଜିଲାପି ଘରିକା ଆଣି ଖାଉ। ସେଦିନ ତ ଗଲାଣି, ଏବେ ସବୁ ପରିବର୍ତ୍ତନ ହେଇଗଲାଣି, କିନ୍ତୁ ପିଲାଦିନ କଥା ବେଳେବେଳେ ମନେ ପଡ଼େ। ଧାନ କଟା ଛୁଟି ପିଲାମାନଙ୍କର ଆଜି ବୋଧେ ସ୍କୁଲରେ ଦିଆହେବ। ଆମର ଧାନ ଫାନ କଟା ଆଜି ସରିଯିବ, ଆଉ ବନ୍ଧା ମଝିରେ ମଝିରେ ଅଳ୍ପ ଅଳ୍ପ ହେଉଛି, ସିଏ ଆସି ମଧ୍ୟ ବାଡ଼ିଆ ବାଡ଼ି କାର୍ଯ୍ୟକ୍ରମ ଚାଲିଛି। ମେସିନରେ ସବୁ ଧାନ କଟାକଟି ଆମର ଏପଟରେ ଚାଲିଛି। ଯାହାର ଛଣ ଦରକାର ନାହିଁ, ସେମାନେ ସବୁ ମେସିନରେ କାଟୁଛନ୍ତି। ଆମର ଛଣ ବିକ୍ରି ବଟା ହୁଏ। ଛଣର ଡିମାଣ୍ଡ ମଧ୍ୟ ଏଇଖିଣା ପ୍ରବଳ ରହିଛି। ଛତୁ ଚାଷ ଠାରୁ ଆରମ୍ଭ କରି ଚାଳ ଘର ବି ଏବେ ଗାଁ ଗଣ୍ଡାରେ ରହିଛି, ସେମାନେ ବି ଛଣ ନେଉଛନ୍ତି ଗୋରୁ ଖାଇବା ପାଇଁ। ଏଟାରେ କମ୍ ଦବ ଟିକେ ହେଲା। ଯାହା ହଉ, ସମସ୍ତେ କାମରେ ଲାଗିଛନ୍ତି। ବସ୍ତା ସିଲେଇ ଚାଲିଲାଣି, ଧାନ ଅମଳ ହେଉଛି, ବସ୍ତା ସିଲେଇ ଚାଲିଲାଣି ଡାମ୍ପଣରେ। ସରୁଆ ସରୁଆ ଧାନ। ଚାଲ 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 ଚାଲ, ବାଜିବ। ଉପରକୁ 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 ଦେ।
ସ୍କୁଲରୁ ଆସିଲେ ତାଙ୍କ ତୃତୀୟ ବାର୍ଷିକିଆ ହେଇଥିଲା।
ବାପା ବାପା, ତାର ଏଇଟା ମୋର, ତାର ଅଧିକା ହେଇଗଲା।
ର, ର।
ମୋ କମିଗଲା 5 ମାର୍କ।
କିନ୍ତୁ ଆକୁ ଚିତ୍ର କରି ଆସିଲାନି। ଝୁଅ ଆର କରିଦେଇଛି, ଇଏ ରଖିଛି 7, ସିଏ ରଖିଛି 5। 12ରୁ ଝୁଅ ରଖିଛି 5 ଚିତ୍ରରେ, ଇଏ ରଖିଛି 7।
କେଜାଣି, ମୁଁ ତା ଖାତା ନେଇ ଯାଇନାହାନ୍ତି।
ବିଜ୍ଞାନରେ ପୁଅ ରଖିଛି 10 ଅଧେ, 12ରୁ 10 ଅଧେ। ଝିଅ 12 ଅଧେରୁ 10 ଅଧେ ରଖିଛି। ଝିଅ ରଖିଛି ବିଜ୍ଞାନରେ 12 ଅଧେରୁ 9 ଅଧେ। ତାର କମିଛି କଣ ପାଇଁ?
କମିଛି। ଧନ, କ'ଣ ଆଜି ଝିଅ ଏମିତି?
ମୁଁ ସବୁ ଠିକ ଲଗେଇଲି।
ଆଉ ସାମାଜିକରେ ଫୁଲ ରଖିଛନ୍ତି, ଆର 12 ଅଧେକୁ ଉଠେ।
ତାର ବାର।
12 ଅଧେକୁ ତାର 12 ଅଧେ। ଏଇଟା ଝିଅର, ଏଇଟା ପୁଅର।
କୋଉଟା ପୁଅର?
ଏଇଟା ପୁଅର।
ଏ ଦେଖନି, ବଲ୍ କେତେ
ଆକୁ ଝୁଅ କରିଦେଇଛି, କିନ୍ତୁ ତାକୁ ସିଏ କିନ୍ତୁ ରଖି 7, ଝୁଅ ଯୋଉଟା ନିଜେ କରିଛି ରଖିଛି 5।
ନାଇଁ, ଧନ, ତୁ କ'ଣ ମାନେ ଟୋଟାଲି କରିନଥିଲୁ ନା ସିଏ କିଛି କରିଛି?
ଟୋଟାଲି କରିନଥିଲି।
ବଙ୍କୁଲି ବାଡ଼ି, ଯୋଉ ବାଇଗଣର ବଙ୍କୁଲି ବାଡ଼ିଟା ସେ କରିଛି।
ଇଚ୍ଛା ନା ମା, ଏତେ ମିଛ ଏତେ ବା।
ଏ ଦେଖ, ଇଂଲିଶରେ ସଂକଳ୍ପ ନାୟକ ରଖିଛି 25ରୁ 22। ଝୁଅ ରଖିଛି 25ରୁ 21।
ଏ ଓଭର କନଫିଡେନ୍ସ ହେଇଗଲାଣି ତ, ସବୁଥିରେ ଅଧିକା ରଖୁଥିଲା, ଏଥର ପୁରା ଓଭର କନଫିଡେନ୍ସ ହେଇଯାଇଛି ଲିଟିଲି ଆଉ।
କିନ୍ତୁ ଝିଅ କିନ୍ତୁ ଭଲ ପଢୁଛି, କିନ୍ତୁ କମେଇ ଦେଇଛି ଗୋଟେ ଲେଖା ମାର୍କ।
ହଁ, ଓଭର କନଫିଡେନ୍ସ ହେଇଯାଇଛି ଆଉ।
ସାହିତ୍ୟରେ।
କି ଖୁସି ହଉଛି ଦେଖୁନା, ଝିଅକୁ ପାରି ଦେଇଛି ତ ଭାରି ଖୁସି ହଉଛି।
ସାହିତ୍ୟରେ କିନ୍ତୁ ପୁଅ ରଖିଛି 25ରୁ 21। ଝିଅ ରଖିଛି 25ରୁ 24।
25ରୁ
24। ତାର ସେତିକି ରଖେ, ଝିଅ ରଖେ ସେତିକି। ପୁଅଟା କଣ ପାଇଁ ରଖିଦେଇଛି ଏଥର ଆଉ।
ଧନ, ତମେ ଯୋଉ ଟପେଇ ଦେଲ ଦିଦିଙ୍କୁ, ଏହାର ରହସ୍ୟ କ'ଣ?
ଆହୁରି ଅଛି।
ଆହୁରି ଅଛି।
ରୁହ, ରୁହ, ଗଣିତରେ।
ଆଁ?
ଗଣିତରେ ପୁଅ ରଖିଛି 23 ଅଧେ, ଝିଅ ରଖିଛି 21, 20 ଅଧେ।
ତାହେଲେ 25ରୁ ଲିଟିଲ, ଇଏ କ'ଣ ଓଭର? ହଁ।
ଭୁଲ ଯିବା, ଭୁଲ କହୁନାହାନ୍ତି।
ଏଇ।
ତୁ ଭୁଲ କହିଲେ, ତୁ କାଇଁ ଭୁଲ ଲାଗିଦେଲୁ?
ପୁଅର ଗଣିତ ଆକ୍ଚୁଆଲି ଭଲ।
ହଁ।
ସେଇଠୁ
ଧନ, ଏଇ ଦିଦିକୁ ଏଥର ମାନେ ପଛରେ ପକେଇଛୁ। ଆଁ, ଦିଦି ତତେ ପାରିଲାନି ଏଥର। ଦିଦି ସବୁବେଳେ ଫାଷ୍ଟ ହୁଏ, ଏଥର ଧନ ଟପେଇ ଦେଇଛି।
ହାରିଗଲା, ମୁଁ ଜିତିଗଲା।
କିଏ, ତୁ ଜିତିଗଲୁ?
ଜିତିଗଲୁ ସେ, କିନ୍ତୁ କଣ ପାଇଁ କମେଇ ଦେଇଛି? କିନ୍ତୁ ସିଏ ଭଲ ପଢୁଛି ନା। ଇଏ କଣ ଲେଖା ତ ଯୋଉ ଅକ୍ଷର ହେଇ ଦେଖୁନା ଲେଖିଛି।
ପ୍ରେସକ୍ରିପସନ ଲେଖିଛି।
ଯତ୍ନ କଲେ କଣ ମିଳେ? ଯତ୍ନ କଲେ ଫଳ ମିଳେ।
ସେଇଟା ଭୁଲ। ହଁ, ଯତ୍ନ କଲେ ଫଳ ମିଳେ।
ଆଜି କିନ୍ତୁ ମୁଁ ଜିତି ଯାଇଛି।
ତୁ ଜିତି ଯାଇଛୁ।
ନାଇଁ, ସେ କଥା ଛୋଟ ପିଲା କେତେବେଳେ।
ଦିଦି ସାଙ୍ଗରେ କମ୍ପିଟିସନ କରି ସବୁବେଳେ ହାରୁଥିଲା, ଆଜି ଜିତିଛି ଆଉ ତା ଖୁସିର ମୁହୂର୍ତ୍ତ ଗୋଟେ। ଆଉ ଟ୍ୟୁସନ କିଏ ଢଳଉଛି ସାନ? ଇଏ ତିନି ଜଣ ଯାକ ଗୋଟା ଜାଗାରେ ଟ୍ୟୁସନ ହଉଛନ୍ତି। ଲିଟିଲ ଢଳଉଛି ସବୁଦିନେ।
1/1/1/24 ତାରିଖ ପର୍ଯ୍ୟନ୍ତ
ମାମା, ମାମା।
ଶୀତକାଳୀନ ଦିନ
ମାମା। ମାମା।
ଯାହା ହଉ, ପରୀକ୍ଷା ଫଳ ବାହାରିଗଲା ଆଉ ସ୍କୁଲ ବି ଛୁଟି ଦିଆହେଲା। ସାନ, ତମର କେତେ ଦିନ ଛୁଟି ଦିଆହେଇଛି? 2 ଦିନ। ଆରେ, ଏଇ ଖୁସିରେ ଅଣ୍ଡା ଝୋଳ ହେଉଛି ପିଲାଙ୍କର।
ଆମର ଆମର 8 ଦିନ ଛୁଟି।
ହଁ। 8 ଦିନ ତମର ଛୁଟି ହେଇଗଲା। ତାହେଲେ ନୂଆ ବର୍ଷରେ ତମର ସବୁ କ'ଣ ଫିଷ୍ଟ ଯୋଜନା କରୁଛ?
ଚିକେନ, ମଟନ, ମାଛ, ଅଣ୍ଡା, ଭାତ ଡାଲି ନାହିଁ।
ଭାତ ଡାଲି ନାହିଁ। ମସଲା ମସଲି ପାଇଁ ବର୍ତ୍ତମାନ ପିଆଜ କଟା ହେଉଛି।
ମାମା, ଏ ପୁଅ କହିଲା ମତେ ଗୋଟେ କୁକୁର।
ଅଣ୍ଡା ଝୋଳ ପାଇଁ ମସଲା ମସଲି ଆମର ରେଡ଼ି ହେବ। ରସୁଣ, ଅଦା, ଏ ଟମାଟୋ ଆଉ ପିଆଜ, କସୁରୀ ମେଥି ଆଉ ଜିରା। ଇଏ ହେଉଛି ଆମର କଞ୍ଚା ଲଙ୍କା।
ମୁଁ ଛେଚି ପକେଇବି, ଛେଚିଲୁ ତୋର ଏତେ ମୋ ଦମ ବୀର ବଜରଙ୍ଗବଲି।
ତାହେଲେ ନୂଆ ବର୍ଷରେ କୁଆଡ଼େ ସବୁ ବୁଲିବାକୁ କିଏ ଯିବ? ସାନ କୁଆଡ଼େ ଯିବ? ସ୍କୁଲ ତ ଛୁଟି ଦିଆ ହେଇଗଲା। ହାଁ?
ଆମେ ନନ୍ଦନକାନନ ଯିବୁ।
କୁଆଡ଼େ ଯିବ? ପାର୍କ ଯିବ? କୋଉ ପାର୍କ?
ଆମେ ତ ନନ୍ଦନକାନନ ଯିବୁ।
ନନ୍ଦନକାନନ ଯିବ?
ସେ କଣ ନନ୍ଦନକାନନ କହୁଛି, ନନ୍ଦନକାନ।
ହଁ, ନନ୍ଦନକାନନ କ'ଣ ଦେଖିବ?
ବାଘ।
ଆଉ କ'ଣ?
ଆମେ ସଫାରି କରିବୁ।
ସଫାରି କରିବ? ହଉ।
କରିବ।
ହଉ।
ବାବା, ମୁଁ ବି ସଫାରି କରିବି।
ହଉ, ରସୁଣ ଛଡ଼େଇ ଦିଅ ଶୀଘ୍ର। ହୁଁ।
ଏଇଟା ପିଠା ଦେବି।
ହଉ, ସଫାରି କର।
ହଉନି କିଛି। ଓ, ସେତେବେଳେ ବୁଝିଲି, ସେଇଟା କାଠ ଥିଲା ବୋଲି ହେଇଯାଉଥିଲା। ଏଇଟା ଚପି ଯାଉଛି। ହେଇବା ସୋରି ପଟ ଗୋଟେ କାଠ ଅଛି। ଏଇଟା ଅସନା କାଠ ଦେଖେ, ସାଡୁ ବି ସବୁ ନେଇଯା, ଆକୁ ସବୁ ସାଡୁ ନେ।
ଲିଟିଲ ଗୁଡ଼ା ପକେଇ। ସାନ, ତୁ ପକେଇବୁ ଗୋଟେ? ହଉ, ତାର ଗୋଟେ ଇଚ୍ଛା ଅଛି, ଦେ ତାକୁ। ହାତ ଧୋଇଛ ସବୁ? ହଉ, ଦେ, ନେ ପକା ଯା।
ପୁରା ପାଖ।
ପୂର୍ଣ୍ଣ ସହଯୋଗ ଆଉ ଅଣ୍ଡା ତରକାରୀରେ ପୂର୍ଣ୍ଣ ସହଯୋଗ।
ମୁଁ ଆଳୁ ପକେଇବି ଦେ।
ଆଳୁ ଭାଜି ଦେଇଛି ମାମା ଆଗରୁ। ହୁଁ।
ମୁଁ ତରକାରୀ ପକେଇବି।
ତୁ ତରକାରୀ ପକେଇବୁ?
ମତେ ଆଉ ଜମା ଡର ନାହିଁ।
ଡର ନାହିଁ?
ତରକାରୀ ଏ ଖରିକାଟା ଉଠା, ସେଇଠି ପକାଇବ।
ଅଣ୍ଡା ଖାଇବ? ହଉ, ଦଉନ ତ ଲିଟିଲ।
ଆଗରୁ ଗୋଟେ ଖାଇ ଦେଇଛି।
ହଁ, ଲିଟିଲ ଗୁଟା ଖାଇ ଦେଇଛି।
ବାପା।
ହଁ।
ଯୋଉ ଆଗତୁରିଆ ଗୋଟେ ଖାଇ ଦେଇଛି, ଆମେ ତାକୁ ଆଉ ଦବୁନି।
ଆଉ ତୁଅର ସାନର ଖାଇଦିଅ। ଦେ, ଏପଟକୁ ପଳେଇବା, ଝିଅକୁ ସେପଟକୁ ଛାଡ଼ିଦିଅ। ସିଏ ତାର କାହିଁ ଆଗତୁରିଆ ନାହିଁ, ନୁଚେଇକିରି ସ୍କୁଲରୁ ଆସିଲା ପରେ ଖାଇ ଦେଇଛି।
ଯା।
ଯା ଲିଟିଲ, ତୁ କେଇଟା ଖାଇଛୁ? ହେଇ, ଗୋଟେ ଖାଇଛି।
ଯା ସାଡକୁ।
ହୁଁ।
ମୁଁ ଗୋଟେ ଖାଇକି ଗଲାଣି।
ଏଇଟା ଷ୍ଟାର୍ଟର ହେଇଗଲା ନାଇଁ କି? ଯୋଉ କହନ୍ତିନି ମାନେ ଫିସ୍ ଷ୍ଟାର୍ଟର କ'ଣ, ଅଣ୍ଡା ସିଝା ଷ୍ଟାର୍ଟର।
ତାକୁ ଖଣ୍ଡେ।
ତାକୁ ଖଣ୍ଡେ ଦେ, ତୁ ଖଣ୍ଡେ ଖା। ହଁ।
ତଳେ ତ।
ମତେ
ହଁ, ଦେ ଦେ ତାକୁ ଖଣ୍ଡେ।
ତାକୁ, ହଁ। ଇଏ ଶୁଖିଲା ଲଙ୍କା ପଡ଼ିଛି ଆ ଦେହରେ ନାଇଁ କି?
ଲଙ୍କା।
ଶୁଖିଲା ଜିରା ପଡ଼ିଗଲା, ତେଜପତ୍ର ପଡ଼ିଗଲା।
ତମେ ଖାଲି ପକେଇ ଦଉଛ।
ପିଆଜ, କଞ୍ଚା ଲଙ୍କା।
ପିଆଜ, କଞ୍ଚା ଲଙ୍କା ପକେଇଦେ। ହଁ।
ମୁଁ ପକେଇବି ପିଆଜ।
ତୁ କଞ୍ଚା ଲଙ୍କା ପକେଇଦେବୁ, ସିଏ ପିଆଜ ପକେଇଦେବୁ।
ଏଇଟା ମୁଁ ପଡ଼ିଗଲି।
ପିଆଜ ହେଇ ଆସିଲାଣି, ଟମାଟୋ ପଡ଼ିବ।
ଗୋଟେ ପଇଲା ଆଉ ଗୋଟେ ବଟା।
ହାଁ।
ଗୋଟେ ପଇଲା ଟମାଟର ଆଉ ଗୋଟେ ଆଧିରେ
ବଟା ହେଇଛି।
ତେଲ ଗରମ କରିଦେଲେ, ତେଲ ଗରମ କରିଦେଲେ।
ଏ କ'ଣ ଲଙ୍କା ଗୁଣ୍ଡ? ଲଙ୍କା ବା ବାଟିଥିଲ?
ଅଳ୍ପ ଟିକେ।
ଅଳ୍ପ ଟିକେ। ହଳଦୀ ଟିକେ ପଡ଼ିବ ନା?
ହଳଦୀ ଗୁଣ୍ଡ, ଲୁଣ।
ହଳଦୀ ଗୁଣ୍ଡ, ଲୁଣ। ଇଏ କସୁରୀ ମେଥି ପଡ଼ିଲା ନାଇଁ? ବର୍ତ୍ତମାନ ଆଳୁ ପଡ଼ିବ। ଏ କଷା କଷି ହେଇଗଲାଣି, ଅଣ୍ଡା ପକା, ଏକାଥରେ ପକା ଧରିକିରି। ହଁ, ସିଏ କ'ଣ ଫୋପାଡ଼ୁଛି? ହଉ ହଉ, ପକା ପକା ପକା। ଯାହା ହଉ, ସବୁ ଶିଖିଗଲାଣି। ଆଉ କେତେ ସମୟ ଲାଗିବ ଅଣ୍ଡା ଝୋଳ? ଆଉ କେତେ ସମୟ ଲାଗିବ?
ଆଉ ଅଧଘଣ୍ଟା।
ସାନ, ଆଉ କେତେ ସମୟ ଲାଗିବ? ଆଉ ଅଧଘଣ୍ଟା।
ଅଣ୍ଡାଟା ଏମିତିଆ ଭଲ ଲାଗେ ନା ଖାଇବା?
ହଁ।
ଏମିତିଆ ପୁରା ରୁଟିରେ ଖାଇବ।
ଏବେ ପାଣି ଦିଆ ହେଇଗଲା ନାଇଁ କି? ହେଇଗଲାଣି ବା ପାଣି ଯେତିକି ରହିବା କଥା ନା ଆଉ ମାରିବ ପାଣି?
ନାଇଁ ନାଇଁ।
ସେ ବସିଯିବ। ହେଲା, ବଢ଼ିଆ ରଙ୍ଗ ହେଇଗଲା। ଆଉ ଘରୋଇ ଲଙ୍କା ବଟା ହେଇଛି, ଅଳ୍ପ ଟିକେ ତ ପଡ଼ୁଛି, ଗରମ ମସଲା ବର୍ତ୍ତମାନ ପଡ଼ିଲା। ଶେଷରେ ଧଣିଆ ପତ୍ର। ତମେ କୁଆଡ଼େ ଖାଇବନି ବା? ଆଉ
ଖାଇବି।
ସିଏ ରାଜୁ ଭାଇ ହେରିକା ଖାଇବେ, ତାଙ୍କ ପାଇଁ ହେଇଛି, ତମ ପାଇଁ କ'ଣ ହେଇଛି? ବଢ଼ିଆ ଅଣ୍ଡା ମସଲା ହେଇଗଲା ଆଉ ନାଇଁ କି? ଆରେ କ'ଣ କ'ଣ ପଡ଼ିଛି ସବୁ?
ମୁଁ ତ ଯାଇଥିଲି ଘରକୁ, ମୁଁ କିଛି ଜାଣିନି।
ଏଇଠି ଖାଇଦବ।
ହଁ, ତାଙ୍କୁ ସେଇଠି ଖାଇଦିଅ, ଚୁଲି ମୁଣ୍ଡରେ ଉଷୁମ ହବ, ଖାଇଦିଅ।
ସେଇଠି ବଇଛ, ସେଇଠି ଖାଇଦଉନା।
କ'ଣ ହଉଛି କ'ଣ?
ବସିଥାଉ।
ଆଉ ତୁ ତ ପିମ୍ପୁଡ଼ି କାମୁଡ଼ା ହେବ।
ଆଚ୍ଛା, ତମ ପତ୍ର ଆସିଗଲା।
କଣ ତାକୁ ଗୋଟାଏ ଗୋଟାଏ ଦଉଛୁ? ମତେ ଗୋଟାଏ ଦିଅ, ମତେ ଦିଟା ଦିଅ।
ଯୋଉ ତୁ ଗୋଟେ ଖାଇବୁ।
ସାନୁ, ତୋର?
ତୁ ଗୋଟେ ଖାଇବୁ।
ସେ ଗୋଟାଏ ଗୋଟାଏ ତାକୁ ଦେ, ସେ ଆଗେ ଖାଆନ୍ତୁ, ତାପରେ ଆଉ ଗୋଟେ ଲେଖା ଦବୁ ଆଉ ନା କ'ଣ? ହଁ।
ମୋ କମେଇ ଦେଲେ।
ସମସ୍ତଙ୍କର ଗୋଟାଏ ଲେଖା।
ସମସ୍ତଙ୍କୁ ଗୋଟାଏ ଲେଖା, ଖାଇସାରିଲେ ଆଉ ଗୋଟେ ଲେଖା ଦିଆହବ।
ନା ନା, ଏଇଟା ସାନୁ।
ଯିଏ ଯୋଉଟା ନିଅ।
ତୁ ଦେ, ଇଏ ହାତେ ନେବ, ଇଏ ଦେ, ଛାଟି ଦବୁ। ମୋର ଏଠି ପାଣି ହେଇଯିବ। ତମେ ତ ପତର ଏଇପଟେ ଦିଅ, ମୁଁ ଏଇଠି ଡାଲି ତଳ କଣ ବା, ମୁଁ ଛୁଆ ଛୁଆ ମତେ ସେତିକି ଦଉଛି। ଥାଉ ଥାଉ।
ଯାହା ସ୍କୁଲ ଛୁଟି, ଅଣ୍ଡା ଝୋଳ। ପରୀକ୍ଷା ଶେଷ, ସ୍କୁଲ ଛୁଟି, ଅଣ୍ଡା ଝୋଳ।
ମୁଁ ଯାଉଛି, ମୁଁ ଖାଇବ।
ଅଣ୍ଡା ଝୋଳ କ'ଣ ଟେଷ୍ଟି ହେଇଛି ନା?
ଆଉ ବଢିଆ ହେଇଛି।
ବଢ଼ିଆ। ସେ ଦବ ଆଉ ତମେ ଗୋଟେ ଗୋଟେ ଖାଅ, ତମେ କାଳେ ନଷ୍ଟ କରିବ କ'ଣ କରିବ, ସେଇଥିପାଇଁ ସେ ଗୋଟା ଗୋଟା ଅଣ୍ଡା ଦେଇଛି।
ଆଉ ଗୋଟେ ଲେଖା ଦେ।
ଆଉ ଗୋଟେ ଲେଖା ଦେବି। କ'ଣ କରିବ ସାନୁ? ଆଉ ଏଇନା 6 7 ଦିନ 8 ଦିନ ଏଇନା କିଛି ନାହିଁ, ପରୀକ୍ଷା ସରିଗଲା, ଗୋଟେ ମଜା ଆଉ ନା କ'ଣ? ସ୍କୁଲ ଛୁଟି, ପରୀକ୍ଷା ଶେଷ।
ମୋ ଭିଡ଼ିଓ ଦେଖିବ ନହେଲେ ମୋ ବାବା।
ଆଜିର ଅଧ୍ୟାୟଟି ଏମିତି ଥିଲା, ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ସାଙ୍ଗମାନେ, ପିଲାବେଳଟା କେତେବେଳେ ଆସେ ଯେ ପୁଣି କେତେବେଳେ ବୟସ ବଢ଼ିବା ଅନୁସାରେ ଚାଲିଯାଏ, ଆମେ ପଛରେ ତାକୁ ବାରମ୍ବାର ମନେ ପକାଉ। ସେଇ ଖରାଦିନ ଛୁଟି, ଦଶହରା ଛୁଟି, ରଜ ଛୁଟି ଏବଂ ଧାନ କଟା ଛୁଟି, କି ମଜା କହିଲେ